ସମସ୍ତଙ୍କୁ ଶୁଭ ସକାଳ, ମୋର ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ସକାଳେ ଉଠିକି ଚୁଲି ପାଖରେ ଆମେ ବସିଥିଲୁ, ସେଙ୍କି ହେଉଥିଲୁ ଟିକେ। ଆଉ ଭୋର ସକାଳେ ଉଠିକି ବାପା ଧାନ ସିଝେଇ ସାରିଛନ୍ତି। ଏପଟେ ବାପା ଆମର ଚିପ୍ସ କୁଢ଼ଉଛନ୍ତି। କେତେ ନେଇଯାଇଥିଲେ ଚିପ୍ସ ଆଉ କେତେ ରହିଯାଇଛି, ମାଟିରେ ମିଶି ଯାଇଛି। ତ ସେ ଗୋଟେ ଗୋଟେ କୁଢ଼େଇକି ତସଲାରେ ରଖୁଛନ୍ତି। ଆଉ ଏଇ ଖଳାଟା ଟିକେ ସଫା କରିବା। କାଲି ଧାନ ଶୁଖେଇବା ନା, ସବୁ ଅପରିଷ୍କାର ହେଇଛି, କାଠ ପଡ଼ିଛି, ସେଇଟା ସବୁ ସଫା କରି ଝାଡ଼ୁ ମାରିବା ନା କ'ଣ ବାପା? ଆମ ଛୋଟିଆ ଛୋଟିଆ କୁକୁଡ଼ା ଛୁଆ ଆଜି ତ ତାଙ୍କ ବସାରେ ରହିଥିଲେ, ଆଜି ବାହାର କରୁଛି। ସବୁ ଫୁଟେଇ ସାରିଲା, ସବୁ ଅଣ୍ଡା ଫୁଟେଇ ସାରିଲା। 11ଟା କୁକୁଡ଼ା ଛୁଆ, ତାଙ୍କୁ ଝାମ୍ପି ଭିତରେ ରଖିବା। ଆ ଆ ଆ, ଏଇ ତ ଛୁଆକୁ ନେଇ ଯାଏ।
ବସୁନାହିଁ।
ଚାରିଆଡ଼େ ଝାଡ଼ୁ ମାରିକି ସଫା କରିଦେଲୁ। ତ କେଉଁ ଗାର ଖାଲ ଜାଗାର ସେଇ ଜାଗାରେ ମାଟି ଦେଇକି ବାପା ନିପୁଛନ୍ତି। ସବୁ ପାଣି ଦେଇକି ଭଲକି ଝାଡ଼ୁ ମାରିବା। ଏଠି ହେଲା ବାପା ଅଁରା କାଢୁଛନ୍ତି। ବହୁତ ଦିନର, ବହୁତ 7-6 ମାସ ଖଣ୍ଡେ ହେଇଯିବ ଚୁଲିଟା ତିଆରି ହେଇଥିଲା। ତ ଏଇଠି ରାନ୍ଧୁଥିଲୁ ଆମେ ଭାତ ତରକାରୀ। ତ ଆଉ ଯେତେବେଳେ ବର୍ଷା ହେଲା ଆଉ ଏଇଠି ରାନ୍ଧିଲୁନି, ଆଉ ଘରେ ଯାଇକି ରାନ୍ଧିଲୁ, ଘରେ ଚୁଲି ବନେଇଲୁ। ତ ସେତେବେଳେ ଅଙ୍ଗରା ବାପା କାଢ଼ୁଛନ୍ତି। ଯେମିତି ଥିଲା, ଯେମିତି କଳା ଥିଲା ସେମିତି ହିଁ କଳା, ମାନେ ତୁପି ଗଲେ ବି ତାର କଲର୍ ଯେ ସେମିତି ହିଁ ରହିବ। ମନ୍ଦାର ଫୁଲ ଗଛଟା ମୂଳରେ ପୁରା ଅପରିଷ୍କାର ଅଛି, ଡାଳ ବାହାରିକି ପୁରା ପୁରି ଯାଇଛି। ଗୋଟେ ଗୋଟେ ସାପ ବି ଆସିଲେ ରହିବ, କିଛି ଜାଣି ହେବନି। ତ ଆକୁ ପୁରା ପରିଷ୍କାର କରିବା। ମୂଳରେ ଯେତିକି ବି ଡାଳ ବାହାରିଛି ସବୁ ପୁରା କାଟିକି ସଫା କରିବା। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ସଫା କରିସାରିଲୁ ପୁରା। ତା ମୂଳଟା ଯେତିକ ପତ୍ର ଥିଲା, ଯେତିକ ବି ସେ ପତ୍ର ତଳେ ପଡ଼ିଥିଲା ଆଉ ଯେଉଁ ଗଛରେ ଥିଲା, ସେ ଡାଳ ସବୁ କାଟିକି ପୁରା ପରିଷ୍କାର କଲୁ। ଏଇନା ପୁରା ଭଲ ଦେଖାଯାଉଛି, ପରିଷ୍କାର। ଧ୍ରୁବ ଏଇନା ଗୋଡ଼ ହାତ ଧୋଉଛି। ତ ମୁଁ ବି ଗାଧେଇନି ସକାଳୁଠୁ, ଏଇନା ଗାଧେଇବି। ଧ୍ରୁବ ତା ସିଙ୍ଗାଣି ବାହାର କରୁଛି ମୁହଁରୁ। ତ ସିଏ ମୁହଁ ଧୋଇ ଧୋଇ ତା ନାକରେ ପାଣି ପଶିଗଲା, ଜାଣିପାରିଲାନି। ବର୍ତ୍ତମାନ ଆମେ ଗୁଗ୍ର ଆଣିକି ରେଡ଼ି କରିଛୁ। ତ ଗୁଗ୍ର ସବୁ ଯେତକ ଅଛି ଗୁଗ୍ର ଅଧା ଆଣିଛି, ଅଧା ଆଣିକି ଏଇ ପାଣିରେ ଗୋଳେଇଲୁ। ତ ଗୋଳେଇ ସାରିଲୁ ପାଣିରେ ହେଇ। ତ ଏଇଠୁ ନେଇକି ବାପା ନେଉଛନ୍ତି ସେଇ ଖଳାରେ, ତ ସେଇଠି ଗୁଗ୍ର ଦେଉଛନ୍ତି। ବାଲ୍ଟିରେ ନେଇଛନ୍ତି, ବେଲା ବି ନେଇଛନ୍ତି। ବେଲାର କାଢ଼ୁଛନ୍ତି ଗୁଗ୍ର, ସେ ଖଳାର ଢାଳୁଛନ୍ତି ଆଉ ଝାଡ଼ୁର ହେଉଛନ୍ତି ସେମିତି ମାରୁଛନ୍ତି ଆଉ।
I've seen a lot of change, been through a lot of pain. Some things are not the same as they were a year ago. But all will be okay. I move on each and every day. The past is where it stays, way back a year ago.
ଲଙ୍କା ଅଛି ନା?
କେତେଟା ଅଛି?
କରିଦେବ ଟିକେ, ତାପରେ ଟିକେ
ତାହେଲେ।
ଚିହ୍ନିବି ନା।
ରସୁଣ ପିଆଜ ଟିକେ କାଟିକି ଦେଇଦେବ, ତାପରେ ଲଙ୍କା ଟିକେ ପୋଡ଼ିକି ସ୍କିପ୍ କରିଦେବ। ତେଲ ଟିକେ ଖାଲି ଢାଳିବ, ତାପରେ ସ୍କିପ୍ କରିଦେବ।
କାଢୁଛ ନା ଗୋ? ଇଏ ପାଣି ଢାଳିଦବ।
ଆମେ ପାମ୍ପଡ଼ ଛାଣିବା, ତେଲ ଗରମ କରୁଛୁ ଏଇନା।
ସେଗୁଡ଼ା ସେ ଆର୍ଥିଂ କଲା ବେଳେ ଦରକାର ହବ। ଆର୍ଥିଂ
ସବୁ ତ ସେ ପଛ ଉଠାଇ ଦଉଛି।
ନା, ଏଗୁଡ଼ା ତ ଆପୁର ପାଉଁଶ ହେଇଯାଉଛି, ଯେମିତି ଏମିତିକା ରହିବ।
ଆଇଲା ସେ ଇଆର ଢାଳି ଦେଇଛୁ ନାଡ଼।
ରୋଷେଇ ସରିଲେ ଟିକେ ପାଣି
ଆଜି ନିଆଁ ଥିଲା, ସେ ପତ୍ର ନିଆଁ ଲାଗିଗଲା।
ନା।
मैं कहां से लाऊंगा?
ଭୋକ ଲାଗୁଛି ନା? ଏ ଭାତ ନିଅ, ଭାତ।
जतरा में हमारा आधा टकला करके तेरे को मजा आया था ना? अब तेरे बाल भी उड़ेंगे और इज्जत की धज्जियां भी। तू जो भी कहेगा मैं करूंगा, मेरी बच्ची को छोड़ देगा ना? क्यों नहीं छोड़ूंगा तो करेगा नहीं क्या?
वो जाने क्या क्या बोल रहे थे। तेरे भैया को कुछ समझ नहीं आ रहा है। हमें बहुत डर लग रहा है, पता नहीं उसके साथ क्या करेंगे।
ଆଜି ପାଇଁ ଏତିକି ଥିଲା, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।